ଏହି ଯୁବତୀ ଜଣକ କାନ୍ଦି କାନ୍ଦି ନୟାନ୍ତ ହୋଇପଡ଼ିଲେଣି। ସେ ଆଜି କାନ୍ଦୁଛନ୍ତି ତାଙ୍କ ଜେଜେଙ୍କ ପାଇଁ। କାନ୍ଦି କାନ୍ଦି ଛକ ବଜାର ବୁଲୁଛନ୍ତି ଆଉ ନିଜ ଜେଜେବାପାଙ୍କୁ ଖୋଜୁଛନ୍ତି। ମୋବାଇଲ ଦେଖାଇ ପଚାରୁଛନ୍ତି, ମୋ ଜେଜେଙ୍କୁ କିଏ ଦେଖିଛ କି?
ଧଳା ଗେଞ୍ଜି ପିନ୍ଧୁଛନ୍ତି, ଧଳା ଧୋତି ପିନ୍ଧୁଛନ୍ତି ଆଉ କାନ୍ଧରେ ଗାମୁଛା ବି ପକେଇଛନ୍ତି।
ଇଏ ମୋ ଜେଜେ ଆଉ ମୁଁ ତାଙ୍କ ନାତୁଣୀ। ମୋ ଜେଜେ ଆଜକୁ ଦେଢ଼ ମାସ ହେଲାଣି କୁଆଡ଼େ ପଳାଇଛନ୍ତି। ଆମେ ତାଙ୍କୁ ଖୋଜି ଖୋଜି ପାଉନୁ। ଯଦି କେବେ ଦେଖିବ, ଆମକୁ ଟିକେ ଖବର ଦେବ।
ମାସେ ହେଇଯିବ ସେ ନିଖୋଜ ଅଛନ୍ତି, ତ ସେଇପାଇଁ ଫଟୋ ଦେଖାଉଛି, କିଏ ଯଦି ଦେଖିଥିବେ।
କେମିତି ନିଖୋଜ ହେଲେ?
କିଛି ନାହିଁ, କାହାକୁ କିଛି କହିନାହାନ୍ତି। ସେ ଏପ୍ରିଲ 1 ତାରିଖରୁ ସନ୍ଧ୍ୟାରୁ ବାହାରିକି ଆସିଛନ୍ତି। ଘରେ ଖାଲି ଜଣେଇଛନ୍ତି, ମୁଁ ଟିକେ ଛକରୁ ଆସୁଛି, ଏତିକି କହି ଘରୁ ଆସୁଛନ୍ତି ଆଉ ସେବେଠୁ ଫେରି ନାହାନ୍ତି ଘରକୁ।
ଦର୍ଶକ ବନ୍ଧୁ, ଏହି ଯୁବତୀ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅନ୍ତର୍ଗତ ଧାନଶିମୁଳିଆ ଗ୍ରାମର ଦେବସ୍ମିତା ଚାନ୍ଦ, ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ। ତାଙ୍କ ଜେଜେବାପା ରାମକୃଷ୍ଣ ଚାନ୍ଦ ଏଇ ବଜାରରୁ ଟିକେ ଆସୁଛି ବୋଲି କହି ତାଙ୍କ ଜେଜେ ଗଲା ଦେଢ଼ ମାସ ହେଲାଣି କୁଆଡ଼େ ପଳାଇ ଯାଇଛନ୍ତି ଯେ ଘର ଲୋକ କେହି ପାଉନାହାନ୍ତି। ଆଉ ସେଥିପାଇଁ ଦେବସ୍ମିତା ସାରା ଓଡ଼ିଶା ବୁଲି ଆସିଲେଣି।
ଯୋଉଠି ବି ଥାଉ, ଫେରି ଆସ ଘରକୁ, ବହୁତ ସମସ୍ତେ ମିସ୍ କରୁଛନ୍ତି।
କାନ୍ଦି କାନ୍ଦି ଆସିଲା, ଆମ ପାଖରେ ଆସିକି ପହଞ୍ଚିଲା। ପହଞ୍ଚିକି ଆମକୁ ଫଟୋ ଦେଖାଇଲା। ତ ଆମେ କହିଲୁ ଆମେ ଜାଣିନୁ। ତେଣୁ ସିଏ ବହୁତ କାନ୍ଦିକି ଆମ ପାଖରେ ତା ହୃଦୟ କଥା କହିଲା। ତେଣୁ ଆମେ ବି ଅନୁଭବ କଲେ, ଯେହେତୁ ପିଲାଟା ବହୁତ କାନ୍ଦୁଛି, ତେଣୁ ପିଲାଟାକୁ ତା ବାପାଙ୍କୁ ଖୋଜୁଛନ୍ତି, ତା ଜେଜେଙ୍କୁ, ଯେହେତୁ ସେ ପାଇଲେନି। ଆଉ ତେଣୁ ଆମେ ପ୍ରତିଶ୍ରୁତି ଦେଇଛୁ, ଯଦି ଆମେ ପାଇବୁ ତାଙ୍କ ପାଖକୁ ଖବର ଦେବୁ।
ଦୁଃଖ ଖାଲି ସେତିକି ନୁହେଁ, ଦୁଃଖ ହେଉଛି ଦେବସ୍ମିତାଙ୍କ ବାପା ଏ ଦୁନିଆରେ ଆଉ ନାହାନ୍ତି। ଦୀର୍ଘ 5 ବର୍ଷ ତଳୁ ତାଙ୍କ ବାପା ବି ଚାଲି ଯାଇଛନ୍ତି। ତାଙ୍କ କକାଙ୍କର ମଧ୍ୟ ଅକାଳରେ ଦେହାନ୍ତ ଘଟିଛି। ଆଉ ଏମିତି ଦୁଃଖ ଭିତରେ ଘରେ ପୁରୁଷ ଲୋକ କହିଲେ କେବଳ ଜେଜେ ଏକା ହିଁ ଥିଲେ।
ବାପା 5 ବର୍ଷ ହେଲା ସିଏ ତାଙ୍କର ଡେଥ୍ ହେଇଯାଇଛି। ଆଉ କାକା ଥିଲେ, ସିଏ ବି ଦେଢ଼ ବର୍ଷ ହେବ, ସିଏ ବି ତାଙ୍କର ବି ଡେଥ୍ ହେଇଯାଇଛି। ଆଉ ସେମିତି ଘରେ କେହି ନାହାନ୍ତି। ମା ଅଛନ୍ତି, ଖୁଡ଼ି ଅଛନ୍ତି ଆଉ ଜେଜେମା ଅଛନ୍ତି। ମୋର ଜଣେ ହ୍ୟାଣ୍ଡିକ୍ୟାପ୍ ପିଇସି ବି ଅଛନ୍ତି, ଭାଇ ଛୋଟଟେ ଅଛି। ଆଉ ସେମିତି ଘରେ ସେମିତି କେହି ନାହାନ୍ତି ମୋ ଛଡ଼ା ଏବେ। ସେଥିପାଇଁ ମୁଁ ବହୁତ ଜେଜେବାପା ହିଁ ଏକା ସାହା ଭରସା ଥିଲେ।
ତାଙ୍କରି ଭରସାରେ ସ୍ତ୍ରୀ ଲୋକ ସମସ୍ତେ ଯେମିତି ସେମିତି ଚଳି ଯାଉଥିଲେ। ଆଉ ଏବେ ସ୍ଥିତି ଏମିତି ଯେ ବାର୍ଦ୍ଧକ୍ୟ ଅବସ୍ଥାରେ ଜେଜେ ବି କୁଆଡ଼େ ଛାଡ଼ି ଚାଲିଗଲେ। ଜେଜେ ବୟସାଧିକ କାରଣରୁ ଅଜାଣତରେ କେଉଁଆଡ଼େ ଚାଲି ଯାଇଛନ୍ତି ନା ସେ ଜାଣିଶୁଣି ଘରକୁ ଆସୁନାହାନ୍ତି, ତାହା ବି ଜଣା ନାହିଁ।
ପୁରୀରେ ଦେଖିଛି ବହୁତ ମଠ ମନ୍ଦିର, ତାପରେ ବାଲେଶ୍ୱରରେ ବି ବହୁତ ଦେଖିଛି। ସବୁଦିନ କାନ୍ଦୁଛି, ହେଲେ କିଛି ବି ଖବର ମିଳୁନି।
ବହୁତ ଦୁଃଖ ଲାଗିଲା ଆଜ୍ଞା। ତାଙ୍କ ଆଖି ଲୁହ କ'ଣ କହିବି। ସିଏ ମୋତେ ପଚାରିଲେ, ଆଜ୍ଞା ବାବାଜୀ, ଆପଣଙ୍କ ପାଖରେ କିଏ ଲୋକ ଅଛନ୍ତି? ମୁଁ କହିଲି, ନାଇଁ, ଆମ ପାଖରେ କିଏ ଲୋକ ନାହାନ୍ତି, ଜଣେ ଦୁଇ ଜଣ ସାଧୁ ଅଛନ୍ତି। ବହୁତ ଦୁଃଖ ଲାଗିଲା। ସେ ପିଲାଟା କାନ୍ଦୁଛି, ଗୋଟେ ଝିଅ ପିଲା, ପୁଣି କୁଆଡ଼େ କହୁଛନ୍ତି ଜଳେଶ୍ୱର ଫଳେଶ୍ୱର ନା ବାଲିଆପାଳ କୁଆଡ଼େ ଆସିଛନ୍ତି। ବହୁତ ଦୁଃଖିତ। ବାବା ପଞ୍ଚଲିଙ୍ଗେଶ୍ୱର ପ୍ରାର୍ଥନା କରୁଛୁ ଯାହାର ତାଙ୍କୁ ଆଉ ତାଙ୍କ ଅଜା ମିଳିଯାଆନ୍ତୁ।
ଏ ସମ୍ପର୍କରେ ପୋଲିସରେ ଏତଲା ଦିଆହୋଇଛି, ହେଲେ ପୋଲିସ ଆଜି ଯାଏଁ ଜେଜେଙ୍କୁ ଖୋଜି ଆଣି ଦେଇନି। ଆଉ ଏତେ ଦିନ ଗଡ଼ିଗଲା ପରେ ଦେବସ୍ମିତା ଘରେ ଚୁପ୍ ବସିନାହାନ୍ତି। ନିଜେ ଘରୁ ଗୋଡ଼ କାଢ଼ି ଜେଜେଙ୍କୁ ଖୋଜିବାରେ ଲାଗିଛନ୍ତି। ସାରା ଦୁନିଆକୁ ହାତ ଯୋଡ଼ି କହୁଛନ୍ତି, ମୋ ଜେଜେଙ୍କୁ ଟିକେ ଖୋଜି ଆଣିଦିଅ।
ସମସ୍ତଙ୍କୁ ଅନୁରୋଧ କରୁଛି, ଯିଏ ବି ଦେଖିଥାଉ କି ଯେଉଁଠି ବି ସେ ଥାଆନ୍ତୁ, ସେ ଘରକୁ ଫେରି ଆସନ୍ତୁ, ମୋତେ ଟିକେ ହେଲ୍ପ କରନ୍ତୁ ସାର୍।
ଅଲ୍ ଓଭର୍ ଓଡ଼ିଶା ପୁରା ଗଳି କନ୍ଦି ସବୁଆଡ଼େ ଖୋଜି ସାରିଲେଣି ସାର୍। ସବୁ ଡିଷ୍ଟ୍ରିକ୍ଟର ଯିଏ ବି ଯେଉଁଠି ଖବର ଦେଉଛି, ସାଙ୍ଗେ ସାଙ୍ଗେ ଆମେ ଯାଇକି କରୁଛୁ। ଆଜି ବି ଏଇ ଜାଗାରେ ବି ଆସିକି ଖୋଜାଖୋଜି ଚାଲିଛି ପୁରା, କିନ୍ତୁ କିଛି ସୁଫଳ ମିଳିନି ଏବେ ପର୍ଯ୍ୟନ୍ତ। ମୋ ପାଖରେ ହିଁ ସେ ପଢ଼ୁଛି ଛୁଆ, ମୁଁ ହିଁ ତାକୁ ପଢ଼ଉଛି, ହଁ।
ସହଯୋଗ କରୁଛନ୍ତି ଆପଣ? ଆଉ ସିଏ ତାଙ୍କ ଜେଜେ ଯେତେ ମିସ୍ କରୁଛନ୍ତି, ଆପଣ ହିଁ ଫିଲ୍ କରିପାରୁଛନ୍ତି ବାସ୍ତବରେ?
ମୁଁ ହିଁ ଫିଲ୍ କରୁଛି ସାର୍, ମୋ ଛଡ଼ା ଆଉ ଅଧିକ କେହି ଫିଲ୍ କରିପାରିବେନି।
ଆଜିର ଇଣ୍ଟରନେଟ୍, ସ୍ମାର୍ଟଫୋନ୍ ଆଉ ସୋସିଆଲ ମିଡ଼ିଆ ଯୁଗରେ ହୁଏତ ଜଣେ ନିଖୋଜ ବ୍ୟକ୍ତିଙ୍କୁ ପାଇବା ସେତେ କଷ୍ଟ ହେବା କଥା ନୁହେଁ। ଗୋଟିଏ ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲିଲେ କେହି ନା କେହି ପାଇବାର ଯଥେଷ୍ଟ ସମ୍ଭାବନା ଅଛି। ଆଉ ଏଠି ଜେଜେ ନାତୁଣୀଙ୍କ ଭେଟକୁ ସମସ୍ତେ ଅପେକ୍ଷା କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।